ସାଙ୍ଗମାନେ, ଆପଣ ଯେଉଁ ଆଲୁ ଚିପ୍ସ ଖାଆନ୍ତି, ସେହି ପ୍ୟାକେଟକୁ ଦେଖିକି ଆପଣଙ୍କୁ ଲାଗୁଥିବ କି କମ୍ପାନୀ ଲୋକ ଖାଲି ପବନ ଭରିକି ବିକ୍ରି କରୁଛନ୍ତି ଆଉ ଏଠାରେ ଚିପ୍ସ ନାମ ମାତ୍ରକୁ ହିଁ ଅଛି ଆଉ ଏମାନେ ଆମକୁ ଠକୁଛନ୍ତି। ହେଲେ ଯେଉଁ ପବନ ବିଷୟରେ ଆପଣ କମ୍ପ୍ଲେନ୍ କରୁଛନ୍ତି, ସେଇଟା ନର୍ମାଲ ପବନ ହୋଇନଥାଏ। ସେଠାରେ ନାଇଟ୍ରୋଜେନ୍ ଭରାଯାଇଥାଏ, ଯାହାଫଳରେ ପ୍ୟାକେଟର ଚିପ୍ସ ଷ୍ଟ୍ରଙ୍ଗ ରହିଥାଏ ଏବଂ ନାଇଟ୍ରୋଜେନ୍ ଚିପ୍ସକୁ ପ୍ରିଜର୍ଭ କରିଥାଏ। ଆହୁରି ମଧ୍ୟ ନାଇଟ୍ରୋଜେନ୍ କାମ କରିଥାଏ, ଯେବେ ଚିପ୍ସକୁ ଟ୍ରାନ୍ସପୋର୍ଟ କରାଯାଏ ତେବେ ପ୍ୟାକେଟ୍ ଭିତରେ ଘଷି ହୋଇକି ଭାଙ୍ଗି ନଯାଉ ଏବଂ ଏହାକୁ ବଞ୍ଚେଇବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍ ଗୋଟିଏ ସିକ୍ୟୁରିଟି ପରି କାମ କରିଥାଏ। ଏବେ ଆପଣ ଜାଣିଥିବେ ଏହି ପବନର ରହସ୍ୟ କ'ଣ। ଏହି ଚିପ୍ସ ଭିତରେ ପବନର ଫ୍ୟାକ୍ଟ ଜାଣିକି କେମିତି ଲାଗିଲା ଆପଣଙ୍କୁ, କମେଣ୍ଟ କରିକି ନିହାତି ଜଣାଇବେ। କାଚ ମଣିଷ ଦ୍ୱାରା ବନାଯାଇଥିବା ସବୁଠୁ ସୁନ୍ଦର ମେଟେରିଆଲ ଅଟେ। ହେଲେ ଆପଣ କ'ଣ ଜାଣିଛନ୍ତି କି କାଚକୁ ମାଟିର ଗୁଣ୍ଡ ଠାରୁ ବନାଯାଇଥାଏ? ହଁ, ଆପଣ ଠିକ୍ ଶୁଣିଛନ୍ତି, କାଚକୁ ମାଟିର ଗୁଣ୍ଡଠୁ ବନାଯାଏ। ହେଲେ ଏହା ଏତେ ସହଜ ନୁହେଁ। ସେଥିପାଇଁ ମାଟିକୁ 1700 ଡିଗ୍ରୀ ସେଲସିୟସରେ ମେଲ୍ଟ କରିବାକୁ ପଡ଼େ ଆଉ ହାଇ ଟେମ୍ପରେଚର ହିଁ କରାଯାଏ। ତାପରେ ଏହା ଗୋଟିଏ ଟ୍ରାନ୍ସପୋର୍ଟ ଲିକ୍ୱିଡ଼ରେ କନଭର୍ଟ ହୋଇଯାଏ ଏବଂ ଥଣ୍ଡା ହେଲା ପରେ ଏହା ସଲିଡ୍ ପରି ଦେଖାଯାଏ। ହେଲେ ତାହା ଆକ୍ଚୁଆଲି ସଲିଡ୍ ହୋଇନଥାଏ। ସାଇଣ୍ଟିଷ୍ଟ ଏହାକୁ ଏମ୍ବ୍ରୋଫିୟସ୍ ସଲିଡ୍ ନହେଲେ ସୁପର କୋଲ୍ଡ ଲିକ୍ୱିଡ଼ କୁହନ୍ତି। ସବୁଠୁ ସହଜ କଥା ଏଇଆ କି କାଚକୁ ଗୋଲ କରିବା ସହଜ ଅଟେ ଏବଂ କାଚ ରିସାଇକେଲ ମଧ୍ୟ ହୋଇଥାଏ। କାଚ ବିଷୟରେ ଏହି କଥା ଜାଣିକି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆପଣ କେଉଁ ପ୍ରକାର ଟୁଥପେଷ୍ଟ ୟୁଜ୍ କରନ୍ତି? ମୁଁ ଏହା ଜାଣିବାକୁ ଚାହେଁନି କି ଆପଣ କେଉଁ ବ୍ରାଣ୍ଡର ୟୁଜ୍ କରନ୍ତି, ହେଲେ ମୁଁ ଏହା ଜାଣିବାକୁ ଚାହେଁ କି ଆପଣମାନେ ନିଜ ଟୁଥପେଷ୍ଟ ପଛପଟେ ତାର ଗ୍ରୀନ୍ କିମ୍ବା ରେଡ଼୍, ୟେଲୋର ମାର୍କ ଚେକ୍ କରିଛନ୍ତି, ଯେମିତି ଭେଜ୍ ନନ୍ ଭେଜ୍ ପଛପଟେ ଥାଏ? ହଁ ସାଙ୍ଗମାନେ, ଗ୍ରୀନ୍ କିମ୍ବା ରେଡ଼୍ ମାର୍କର ଟୁଥପେଷ୍ଟ ତାର ଟାଇପ୍କୁ ବୁଝେଇଥାଏ। ଯେମିତିକି ଆପଣଙ୍କ ୟୁଜ୍ କରୁଥିବା ଟୁଥପେଷ୍ଟ ଗ୍ରୀନ୍ କଲର୍ ଥିବା, ତାହେଲେ ଏହା ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟରେ ମିଶିକି ବନିଛି, ମାନେ ୟୁଜ୍ କରିବାର ଲାଇକ୍ ଅଟେ। ଆଉ ଯଦି ଏହା ପଛରେ ବ୍ଲୁ କଲର୍ ଅଛି, ତାହେଲେ ଏହାର ମାନେ ତାହା ନ୍ୟାଚୁରାଲ୍ ତ ଅଟେ, ହେଲେ ତା ସାଙ୍ଗରେ ସେଠି ମେଡ଼ିସିନ ପ୍ରପର୍ଟିକୁ ମଧ୍ୟ ମିଶାଯାଇଛି, ତାହା ଆହୁରି ଭଲ। ହେଲେ ଯଦି ରେଡ଼୍ କଲର୍ ମିଳିଲା, ତେବେ ତାହା ବହୁତ ଖତରନାକ ଅଟେ, କାହିଁକି ନା ସେଠି ନ୍ୟାଚୁରାଲ୍ ସାଙ୍ଗକୁ କେମିକାଲ ମଧ୍ୟ ଏଡ଼୍ କରାଯାଇଛି। ହେଲେ ସବୁଠୁ ଖତରନାକ ଅଟେ ବ୍ଲାକ୍ କଲର୍। ତାହାର ମାନେ ଏଇଆ କି ଟୋଟାଲି କେମିକାଲରେ ବନିଛି ଏବଂ ଯଦି ଆପଣଙ୍କୁ କେହି ଦୋକାନୀ ବ୍ଲାକ୍ କଲର୍ ଦିଅନ୍ତି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଫେରସ୍ତ କରିଦେବେ। ଏହି ଘଟଣାଟି ହେଉଛି ତାମିଲନାଡ଼ୁର ପଥୁଗୁଡ଼ି ଗାଁର। ସେଠି ରହୁଥିବା କରୁପା ନାମର ଗୋଟିଏ ପୁଅ ଘର ପାଖରେ ଗାଁର ଷ୍ଟ୍ରିଟ୍ ଲାଇଟ୍ର ମେନ୍ ସୁଇଚ୍ ଥିଲା। ଯେମିତି ହିଁ ସନ୍ଧ୍ୟା ହୁଏ, ତେବେ ସେ ସୁଇଚ୍କୁ ଅନ୍ କରିଥାଏ ଏବଂ ତାପରେ ଗାଁର ସବୁଆଡ଼େ ଲାଇଟ୍ ଆସିଥାଏ। ହେଲେ ସେ ଗୋଟେ ଦିନ ସେଠିକୁ ଗଲା ଆଉ ଦେଖିଲା ଗୋଟିଏ ଦୁର୍ଲଭ ପକ୍ଷୀ ସେହି ମେନ୍ ସୁଇଚ୍କୁ ଲାଗିକି ଘୋଷଲା ବନେଇଥିଲା ଆଉ ସେଠି ତିନୋଟି ଅଣ୍ଡା ଦେଇଥିଲା। ତାପରେ ପୁଅଟି ସାଙ୍ଗେ ସାଙ୍ଗେ ଫଟୋ ଉଠିଲା ଏବଂ ଗାଁର ହ୍ୱାଟ୍ସଅପ୍ ଗ୍ରୁପରେ ପୋଷ୍ଟ କରି କହିଲା ଯେ ଯେବେ ପର୍ଯ୍ୟନ୍ତ ଏହି ଅଣ୍ଡାରୁ ଛୁଆମାନେ ବାହାରକୁ ନ ଆସିଛନ୍ତି, ତେବେ ପର୍ଯ୍ୟନ୍ତ ମେନ୍ ସୁଇଚ୍କୁ କେହି ବି ହାତ ଲଗାଇବେ ନାହିଁ। ଗାଁର ଲୋକେ ଆର୍ଗୁମେଣ୍ଟ କଲେ, ହେଲେ ସେହି ଲୋକ ହାର ମାନିଲା ନାହିଁ ଏବଂ ଗାଁ ଲୋକଙ୍କୁ ବୁଝେଇଲା ଆଉ କହିଲା, ଆପଣମାନେ ଛୋଟବେଳେ ଯେଉଁ ପକ୍ଷୀମାନଙ୍କୁ ଦେଖୁଥିଲେ, ତାହା କ'ଣ ଆଜି ଦେଖାଯାଆନ୍ତି? ତେବେ ଗାଁ ଲୋକମାନଙ୍କୁ ବୁଝା ପଡ଼ିଲା କି ପକ୍ଷୀମାନଙ୍କୁ ଲୁପ୍ତ ହେବାଠୁ ଯଦି ଆମକୁ ବଞ୍ଚେଇବାକୁ ପଡ଼ିବ, ତେବେ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ। ଆଉ ସେ ଦିନଠୁ 35 ଦିନ ପର୍ଯ୍ୟନ୍ତ ଗାଁର ଲୋକେ ମେନ୍ ସୁଇଚ୍କୁ ଟଚ୍ କଲେ ନାହିଁ ଏବଂ ଗାଁର ଲୋକେ ଅନ୍ଧାରରେ ରହିଲେ, ଯେବେ ପର୍ଯ୍ୟନ୍ତ ସେହି ଅଣ୍ଡାରୁ ଛୁଆ ବାହାରକୁ ନ ଆସିଛି। ଏମିତିକି କରିକି ଲୋକମାନେ ମଣିଷ ପଣିଆକୁ ବଞ୍ଚେଇକି ରଖିଲେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।